ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଝୋଲାପୋଲ ବନ୍ଦ ନିଷ୍ପତ୍ତିକୁ ବିରୋଧ। ରାୟଗଡ଼ା ସହର ଉପକଣ୍ଠ ନାଗାବଳୀ ନଦୀ ଉପରେ ଥିବା ଝୋଲାପୋଲ ବନ୍ଦ ନିଷ୍ପତ୍ତିକୁ ବିରୋଧ କରାଯାଇଛି। ଝୋଲାପୋଲ ରାୟଗଡ଼ା ସହରର ଚେକାଗୁଡ଼ାଠାରୁ ରାୟଗଡ଼ା ବ୍ଲକ ବାଇସିଂ ପଞ୍ଚାୟତ ଅନ୍ତର୍ଗତ ମାରିଗୁଡ଼ା ଗ୍ରାମକୁ ଲମ୍ବିଛି। ଗତ 2012 ମସିହାରେ ଏହାର ନିର୍ମାଣ ହୋଇଯାଇଥିଲା, କିନ୍ତୁ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ପ୍ରଶାସନ ଏହା ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି। ହେଲେ ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ମାରିଗୁଡ଼ା ଗାଁ ଲୋକେ। କୌଣସି ପରିସ୍ଥିତିରେ ମଧ୍ୟ ଏହା ବନ୍ଦ ହେବାକୁ ଦିଆଯିବ ନାହିଁ ବୋଲି ପ୍ରକାଶ କରିଛନ୍ତି। ଏହି ପୋଲ ଉପର ଦେଇ ଗ୍ରାମବାସୀମାନେ ପ୍ରତିଦିନ ଯାତାୟାତ କରୁଛନ୍ତି। ପୋଲକୁ ବନ୍ଦ କରାଗଲେ ସେମାନେ କିଭଳି ଯାତାୟାତ କରିବେ ବୋଲି କହିଛନ୍ତି। ତେଣୁ ଝୋଲାପୋଲ ନିକଟରେ ସେମାନେ ଆଜି ପ୍ରତିବାଦ କରିଥିଲେ। ଖବର ପାଇ ତହସିଲଦାର ତାପସ ରାଉତ ପହଞ୍ଚି ବୁଝାସୁଝା କରିଛନ୍ତି। ହେଲେ କୌଣସି ସୁଫଳ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ।
ଯେହେତୁ ଆମର ଝୋଲା ବ୍ରିଜ୍ ପାଖକୁ ବହୁତ ଭ୍ରମଣକାରୀ ଆସି ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ସେଇ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ମିଟିଂ କରାଯାଇଥିଲା। ସେ ମିଟିଂରେ ନିଷ୍ପତ୍ତି ନିଆଯାଇଛି ଯେ ଝୋଲା ବ୍ରିଜ୍କୁ କିଛି ଦିନ ପାଇଁ ବନ୍ଦ କରାଯିବ ଏବଂ ତାକୁ କିଛି ୱାଲ୍ ଉଠାଇଲା ପରେ ଯେମିତି ଭ୍ରମଣକାରୀ ବିପଦରେ ସମ୍ମୁଖୀନ ନ ହେବେ, ସେଇ ଉଦ୍ଦେଶ୍ୟରେ ଆଜି କାନ୍ଥ ଉଠାଇବା ପାଇଁ ଆସିଥିଲେ ଆମର କଣ୍ଟ୍ରାକ୍ଟର PITD ତରଫରୁ। କିଛି ଗାଁ ଲୋକଙ୍କ ବିରୋଧ ଥିଲା, ସେ ବିରୋଧକୁ ଆମେ ବୁଝାଇବା ପାଇଁ ଆସିଛୁ ଏଠିକି। ବୁଝେଇକିରି ତାଙ୍କୁ କିଛି କାମ ଆରମ୍ଭ କରିବୁ। ସେମାନଙ୍କ ଦାବି ହେଉଛି ଯେ ଆମେ ଯେହେତୁ କୁଲି ମଜୁରୀ ଲୋକ, ଆମେ ଚାଲିକି ଯିବା ଆସିବା କରୁଛୁ, ଆମେ ବୁଲିକି ଯିବୁନୁ, ତେଣୁ ଆମର ଖୋଲା ରଖନ୍ତୁ। ଯେହେତୁ ଆମ ଗାଁ ଲୋକଙ୍କର ଅସୁବିଧା କିଛି ହେଉନି, ତେଣୁ ଭ୍ରମଣକାରୀଙ୍କ କଥା ଆପଣମାନେ ଦେଖନ୍ତୁ ବୋଲି ସେମାନେ କହୁଛନ୍ତି। ତେଣୁ କିନ୍ତୁ ଭ୍ରମଣମାନଙ୍କ ପାଇଁ ଦେଖିବାକୁ ହେଲେ ଆମେ ଗାଁ ଲୋକଙ୍କ କଥା ମଧ୍ୟ ଚିନ୍ତା କରୁ ଏବଂ ବର୍ତ୍ତମାନ ବ୍ରିଜ୍ଟା ମଧ୍ୟ ଦୁର୍ବଳ ହେଇଗଲାଣି। ତେଣୁ ସେଇଟା ମଧ୍ୟ ଆମର ସର୍ଭେ କରିକି ତାକୁ ଯଦି ରିପେୟାର କରାଯାଇପାରିବ କି କ'ଣ କରାଯିବ, ସେଇଟା ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଦେଖିବେ ସେଇଟା କ'ଣ କରାଯାଇପାରିବ।
ଆମେ ସକାଳ 8ଟାରେ କାମ ଯିବ ଆଜ୍ଞା। ସକାଳ 8ଟାରେ ଯାଇକରି 7ଟା 9ଟାରେ ଆମେ ଆସୁ। କେତେବେଳେ ଦୁଇ ଜଣ ଆଇବୁ, କେତେ ଜଣ ଜଣେ ଏକା ଆଇବୁ। ସେତେବେଳେ ଆମେ ଦୁମାଗୁଡ଼ାରୁ ଚାଲିକରି ଆଇବୁ କି? ସମସ୍ତେ ଅଣ୍ଡ୍ରା ମାନେ ଜାଗାରେ ରହୁଛନ୍ତି କି ନାହିଁ? ଗାଡ଼ି ଯାକ ମିଶା ଭଲ କରି ଚଲାଉନାହାନ୍ତି। ଆମର ଆଉ ଏଟା ଗୋଟେ ଆଜ୍ଞା, ଝୁଲା ବ୍ରିଜ ଆଉ କୋଉ ପଟର ଆମର ରାସ୍ତା ନାହିଁ।
ଜଳ ବ୍ରିଜ ଗୋଟେ ରାସ୍ତା ଆମର। ଝିଅ ପିଲା ଜଣେ ଆଇପାରିବେନି, ଆମକୁ ଜଳା ବ୍ରିଜ ରାସ୍ତା ଏକା ଦରକାର ଆଜ୍ଞା।
ହେଲେ ଆନ୍ଧ୍ର ଲୋକମାନେ ଆସିକରି ମରି ଯାଉଛନ୍ତି ଆଜ୍ଞା। ତାଙ୍କ ମାନେ କେତେ କହିଲେ ମିଶା ସେମାନେ ଶୁଭିବେ ନାହିଁ। କେତେ ଥର ଆମେ କହିଲୁ କା ଦୂରରୁ କା ଦେଖିକରି ଯୋ, ନଦୀରେ ହୁଲ ନା ବୋଇଲେ ମିଶା ସେମାନେ ଶୁଣିବେ ନାହିଁ। ଆମେ ପାଖରେ ଲୋକମାନେ ଏକା, ନଦୀ ଗାଁରେ ଲୋକମାନେ ଏକା ନଦୀରେ ଯାଇକରି ଆମେ ପାଣି ଗାଧେଇବୁ ନାହିଁ। ସେମାନେ ନଦୀ ଦେଖି ନାହିଁ କି ନଦୀ ଜାଣିନାହାନ୍ତି। ସେମାନେ ନଦୀରେ ହୁଲି କରି ପାଣି ଖେଳୁଛନ୍ତି, ସେଠି ବସିକରି ସେଲ୍ଫି ଯାକ ଉଠାଉଛନ୍ତି। ସେଟା କାହାର ଭୁଲ ଆଜ୍ଞା? ଆମର ଅସୁବିଧା ଆମେ ଦେଖିବୁ ନା ତାଙ୍କର ଇଏକୁ ଦେଖିବୁ? ସେମାନେ ତ କହିଲେ ମିଶା ଶୁଣିବେ ନାହିଁ।
ଏ ଯେଉଁ ବ୍ରିଜ ତିଆରି ହେଇଛି, ପ୍ରାୟ 1 କୋଟି 20 ଲକ୍ଷ ଟଙ୍କା କ'ଣ ଖର୍ଚ୍ଚ ହେଇଛି ସେ ସମୟରେ। ତ ଏ ଅଞ୍ଚଳର ପ୍ରାୟ 70ଟା ଗାଁ ଲୋକ ଏପଟେ ଯିବା ଆସିବା କରୁଥିଲେ। ବର୍ତ୍ତମାନ ସେ ବ୍ରିଜ ଉପରେ ସିଆଡ଼େ ଯାଉଛନ୍ତି। ବର୍ତ୍ତମାନ କୁଲି କରିବା ଲୋକ, କାଠ ବିକା ଲୋକ ପ୍ରାୟ 8 10ଟା ଆମ ପଞ୍ଚାୟତ, ବାଇସିଂ ପଞ୍ଚାୟତର ସମସ୍ତେ ସକାଳୁ ଏ ବ୍ରିଜ ଦେଇକି ହିଁ ଯାଉଛନ୍ତି, ଆସୁଛନ୍ତି। ତ ବର୍ତ୍ତମାନ ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି ଯେ ବ୍ରିଜଟାକୁ ବନ୍ଦ କରିବା ପାଇଁ। ତ ବ୍ରିଜ କ'ଣ ପାଇଁ ବନ୍ଦ କରିବେ? ତ ଆମେ ଆଜ୍ଞା, ଆମ ଏରିଆ ଲୋକ କୌଣସି ଲୋକ ଏ ବ୍ରିଜରେ କିଛି ମରୁନାହାନ୍ତି। କେଉଁ ଆନ୍ଧ୍ର ଲୋକ କେବେ ଆସିଲେ କ'ଣ ଆକସ୍ମିକ ଭାବରେ ତାଙ୍କର ସେ ମରିଗଲେ, କ'ଣ ହେଲେ, ତ ଆମେ ବର୍ତ୍ତମାନ ସାଫର କାହିଁକି ହେବୁ? ତ ଆମେ ପ୍ରଶାସନ, କଲେକ୍ଟର ମହୋଦୟକୁ ରିକ୍ୱେଷ୍ଟ କରୁଛୁ ଯେ ରାସ୍ତାଟା ଆମକୁ ଯିବା ଆସିବା ପାଇଁ ସୁବିଧା କରନ୍ତୁ। ଆଉ ଆମେ ଆହୁରି ଅନୁରୋଧ କରୁଛୁ ଯେ ଆମେ ଭଲଣ୍ଟାରିଲି ଗାଁର ଦୁଇ ଚାରି ଜଣ ଏଠି ଅପେକ୍ଷା କରିବୁ, ସେମାନଙ୍କୁ ଚେକ୍ କରିବା ପାଇଁ କିଛି ବ୍ୟବସ୍ଥା କରିବୁ। ଆମକୁ ସେଇ ହିସାବରେ କଲେକ୍ଟର ମହୋଦୟ ଆମକୁ ସୁବିଧା କଲେ ହୁଅନ୍ତା। ଗତ କଲେକ୍ଟର ମିଶ୍ର ଆଜ୍ଞା ଥିଲେ, ସେ ଆସିଥିଲେ ଏ ଜାଗାରେ, କହିଲେ ଆମେ ତମ ଗାଁରୁ ଦୁଇ ଚାରି ଜଣ ଭଲଣ୍ଟାରୀ ରୁହନ୍ତୁ ଆଉ ଯେଉଁମାନେ ଆସୁଛନ୍ତି ତାଙ୍କୁ ସଚେତନ ମାଧ୍ୟମରେ ଏ ମୃତ୍ୟୁଜନିତ ହାରକୁ କମାଇବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଆମେ ବର୍ତ୍ତମାନ ଅନୁରୋଧ କରୁଛୁ, ଏ ରାସ୍ତା ଏମିତି ଥିବ ଆଉ ଆମେ ଭଲଣ୍ଟିୟର ହିସାବରେ ଗାଁ ଲୋକ ନିଷ୍ପତ୍ତି ନେଇକରି ସେମାନଙ୍କୁ କ'ଣ ସଚେତନ କରିକିରି କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ପ୍ରଶାସନକୁ ନିବେଦନ କରୁଛୁ ଯେ ଏ ରାସ୍ତା ସେମିତି ରହୁ। ଆଉ ଆମର ଯାହା କିଛି ଡିମାଣ୍ଡ ଅଛି, ଏ ଲୋକ ବ୍ରିଜ ଦେଖିବା ପାଇଁ ଆସୁନାହାନ୍ତି ଆଜ୍ଞା, ତଳକୁ ପଳେଇ ଯାଉଛନ୍ତି। ବାରମ୍ବାର ମନା କଲେ ମଧ୍ୟ ପଳେଇ ଯାଉଛନ୍ତି। ତ ପ୍ରଶାସନ ମଧ୍ୟ ଏଠି କୌଣସି ପୋଲିସ କି କୌଣସି ଅଧିକାରୀ ଏଇ ଜାଗାରେ ଆସୁନାହାନ୍ତି। ଏ ଗୋଟେ କଥା ନାହିଁ, ଏଇ ଜାଗାରେ ଆଜ୍ଞା କୌଣସି ଇଏ CC camera ନାହିଁ, କିଛି ନାହିଁ। ଲୋକ ଆନ୍ଧ୍ର ଲୋକ ମାଳ ମାଳ ଲୋକ ଆସୁଛନ୍ତି ଏଇଠି, ଦୁଇ ନମ୍ବର ଧନ୍ଦା, ଇଏ ମଦ ପିଉଛନ୍ତି, ନାନା ପ୍ରକାର ଅନୈତିକ କାର୍ଯ୍ୟ ମଧ୍ୟ କରୁଛନ୍ତି। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଏସବୁ ନିୟନ୍ତ୍ରଣ କରିବା ପାଇଁ କିଛି ପୋଲିସ ଭାଇମାନଙ୍କୁ ଅନ୍ତତଃ ଦିନେ ଥରେ କିଛି ସମୟ ଆସିକରି ଟିକେ ବୁଲାବୁଲି କରି ଗଲେ ଏ ଲୋକମାନେ ଟିକେ ସଚେତନ ହୁଅନ୍ତେ ଆଉ ଠିକ୍ ଭାବରେ କାମ ଚାଲିଥାନ୍ତା।